ନାଁଟା ଆମର ହେଉଛି ମନୋରଞ୍ଜନ ଲେଙ୍କା। ଏଇଟା ହେଉଛି ଆମର ତିହୁଡ଼ି ପଞ୍ଚାୟତ ପାରିମାଳ ଗ୍ରାମ। ମୁଖ୍ୟତଃ ସମସ୍ତେ ଗଣେଶ ପୂଜା କରୁଥିବା ସମୟରେ ଆମର ଯିଏକି ବିଶ୍ୱର ନିର୍ମାଣ କରିକାରୀ ବିଶ୍ୱକର୍ମା ପୂଜା, ଆମେ ସେମାନେ ପୂଜାଟା କରୁଛୁ, କାରଣ ନିଆଳି ଅଞ୍ଚଳରେ ନିଆରା। କାରଣ ଏଭଳି ଆଡ଼ମ୍ବରରେ ନିଆଳି ଅଞ୍ଚଳରେ କେବେ ବି ଏମିତି ବିଶ୍ୱକର୍ମା ପୂଜା ହୁଏ ନାହିଁ। ତା ସହିତ ଆମର ସମସ୍ତ ଗ୍ରାମବାସୀ ସମସ୍ତେ ସହଯୋଗ କରିଛନ୍ତି। ଆମର 400-500 ଲୋକ ଖାଆନ୍ତି। ତା ସହିତ ବହୁତ ଆଡ଼ମ୍ବର ଅଛି, ଭସାଣି କାର୍ଯ୍ୟ ବି ହେବ, ବହୁତ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି।
କେତେ ଦିନ ହେବ?
ଇଏ ତ ଆମର ଆଜି 7 ତାରିଖ ଆରମ୍ଭ ହେଲା, 400-500 ଲୋକ ଖାଇଲେ। ତାପରେ 20 ତାରିଖ ହେଉଛି ଆମ ଭସାଣି କାର୍ଯ୍ୟକ୍ରମ, ବହୁତ ଆଡ଼ମ୍ବରରେ ଭସାଣି କାର୍ଯ୍ୟକ୍ରମ ହେବ। ଆଉ 2 ଦିନ ବି ମେଲୋଡ଼ି ବି ଅଛି ଆମର ମଝିରେ ହେବ ବହୁତ। ଇଏ ଆମର 8ରୁ 9 ବର୍ଷ ହେବ, 2016 ମସିହାଠାରୁ ଆରମ୍ଭ ହେଇଛି। ଆଉ
ଏମିତି ଚିନ୍ତାଧାରା କାହିଁକି ଆସିଲା ଲୋକ?
ନାଇଁ, ସମସ୍ତେ ଗଣେଶ ପୂଜା କରୁଥିବା ସମୟରେ ଆମେ ନିଆରା ଗୋଟେ ନିଆଳି ଅଞ୍ଚଳରେ ନିଆରା ଗୋଟେ ଜିନିଷ କରିବା ପାଇଁ ଆମେ ସମସ୍ତେ ବସିକିରି ଆମ ପାରିମାଳ ବିଶ୍ୱକର୍ମା ପୂଜା କମିଟି ମିଶିକିରି ଆଲୋଚନା କଲୁ, ଗୋଟେ ନିଆରା ଅନୁଷ୍ଠାନ କଲେ ଯେମିତି ନିଆଳି ଅଞ୍ଚଳରେ ଏଭଳି ଭାବରେ କୌଣସି ବିଶ୍ୱକର୍ମା ପୂଜା ହୁଏ ନାହିଁ। କାରଣ ଏ ଜିନିଷ ବିଶ୍ୱକର୍ମା ପୂଜା ଇଣ୍ଡଷ୍ଟ୍ରି ଏରିଆ ହୁଏ, ସେ ଆମେ ଭାବିଲୁ ନିଆରା ଗୋଟେ ନିଆଳି ଅଞ୍ଚଳରେ ନିଆରା ଜିନିଷ କରିବା ପାଇଁ।
ମୋ ନାଁ ବାବୁରାମ ମଲ୍ଲିକ, ଘର ପାରିମାଳ, ଆମ ତିହୁଡ଼ି ପଞ୍ଚାୟତ। ହେଲା କି ଏଠି ଆମ ପିଲାମାନେ ବୋଧେ ଗତ 8 ବର୍ଷ ହେଲାଣି ବିଶ୍ୱକର୍ମା ପୂଜା କରୁଛନ୍ତି। ସବୁଆଡ଼େ ମାନେ ଗଣେଶ ପୂଜା ପ୍ରାୟ ସବୁଆଡ଼େ ହେଉଛି, କିନ୍ତୁ ଗାଁ ଗହଳିରେ କେଉଁଠି ବିଶ୍ୱକର୍ମା ପୂଜା ହେଉନି। ସେଥିପାଇଁ ପିଲାମାନଙ୍କର ଗୋଟେ ଇଚ୍ଛୁକ ହେଲା ଯାହାକି ଗାଁରେ ଗୋଟେ ବିଶ୍ୱକର୍ମା ପୂଜା ଆରମ୍ଭ କରିବୁ। ହେଲା, ସେବେଠୁ ପିଲାମାନେ ଆମ ଛୋଟ ଭାଇମାନେ ବସିକିରି ଗୋଟେ କମିଟି କରିକିରି ମିଟିଂ କରିକିରି ଆମର ଆରମ୍ଭ କଲେ ବିଶ୍ୱକର୍ମା ପୂଜା। ସେବେଠୁ ବିଶ୍ୱକର୍ମା ପୂଜା ହେଉଛି, 400-500 ଲୋକ ଖାଉଛନ୍ତି ଗାଁରେ। ଭଜନ କୀର୍ତ୍ତନ ହୁଏ ବି ଏଠି। ହେଲା, 2 ରାତି 3 ରାତି ଭଜନ କୀର୍ତ୍ତନ ହୁଏ, ମେଲୋଡ଼ି ପ୍ରୋଗ୍ରାମ୍ ବି ହୁଏ ଏଠି ଆମର। ତାପରେ ଭସାଣି ବି ହେଉଛି।